ବ୍ୟକ୍ତିଙ୍କ ଘରୁ ୧୪ଟି ସାପ ଉଦ୍ଧାର ହୋଇଛି। ରଘୁନାଥପୁରରେ ରହୁଥିବା ଜଣେ ବ୍ୟକ୍ତି କାଳନ୍ଦୀ ଦାସଙ୍କ ଘରେ ଏକ ସାପ ପଶିଯାଇଥିବା ନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଏକ କାଉଚିଆ ସାପ ଥିଲା, କିନ୍ତୁ ତାକୁ ବ୍ୟାଗରେ ଭର୍ତ୍ତି କରି ଖୋଲିବା ପରେ ସେଥିରେ ରହିଥିଲା ୧୦ଟି ଛୁଆ। ସେମାନଙ୍କୁ ଏକ ପ୍ଲାଷ୍ଟିକ ବାଲ୍ଟି ଭିତରେ ରଖିଦେଲେ ପୂର୍ଣ୍ଣ ଏବଂ ଆହୁରି ୩ଟି ଛୁଆ ପରେ ଜନ୍ମ କରିଥିଲା ମା କାଉଚିଆ ସାପ। ଏହିପରି ମୋଟ ୧୩ଟି ଛୁଆକୁ ଜନ୍ମ ଦେଇଥିଲା ସାପ।
ଆକ୍ଚୁଆଲି ଏଇଟା କାଉଚିଆ ସାପ, ଯେଉଁଠି ନାଳ ନର୍ଦ୍ଦମାରେ ବି ରହୁଛି ଆଉ ପୋଖରୀ ରହୁଛି। କାଉଚିଆ ସାପଟା ପାଣି ସାପ, ଧଣ୍ଡ ସାପ ଭଳିଆ ଏଇଟା ପାଣି ସାପ ଆଜ୍ଞା। ଏ ଛୁଆ ଦେବା ପାଇଁ ଉପରକୁ ପଳେଇ ଆସିଛି। ଜଣେ ଲୋକ ଡାକିଲେ, ମୁଁ ଯାଇ ଦେଖିଲି ସାପଟି ଛୁଆ ଦେବ। ସେ ପାଣିରେ ଛୁଆ ଦେଲେ ତ ଭାସିଯିବ। ସାପ ବି ବହୁତ ଚତୁରତା ଅଛି, ତେଣୁ ଶୁଖିଲାରେ ଛୁଆ ଦେଇ ତାର ଛାଡ଼ିଦିଏ। ସେ ସମୟରେ ମୁଁ ଧରି ନେଇ ଆସିଲି। ତାପରେ ଆମର
ଏହି ସାପଟି ଏକ ସାଧାରଣ ସାପ ବୋଲି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି। ଏମାନେ ଉଭୟ ମଧୁର ଜଳ ଓ ଖାର ଜଳରେ ବସବାସ କରିଥାନ୍ତି। ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଏହି ସାପ ପାଣି ଅଞ୍ଚଳରେ ଦେଖିବାକୁ ମିଳେ। ନାଗ ସାପ ଆଦି ଅଣ୍ଡା ଦେଲା ପରେ କିଛି ଦିନ ପରେ ଅଣ୍ଡା ଫୁଟି ଛୁଆ ସାପ ବାହାରକୁ ବାହାରିଥାନ୍ତି। ହେଲେ ଏହି କାଉଚିଆ ସାପ କ୍ଷେତ୍ରରେ ଭିନ୍ନ ଧରଣର ପ୍ରଜନନ ଦେଖାଯାଇଥାଏ। ଏମାନେ ଗୋଟିଏ ଥରରେ ୪ରୁ ୧୮ ଯାଏଁ ଛୁଆ ଜନ୍ମ କରିଥାନ୍ତି।
ଯେଉଁ ସାପଟି ଆମର ଉଦ୍ଧାର କରାଯାଇଥିଲା, ସେ ସାପଟି ନାଁ ହେଉଛି common smooth scaled water snake। ତାର ସାଇଣ୍ଟିଫିକ୍ ନେମ୍ ହେଲା ଏନହାଇଡ୍ରିସ୍ ଏନହାଇଡ୍ରିସ୍। ତାକୁ ଓଡ଼ିଆରେ କାଉଚିଆ ସାପ ବୋଲି ମଧ୍ୟ କୁହାଯାଉଛି। ଏଇଟା ଉଭୟ ମଧୁର ଜଳରେ ମଧ୍ୟ ଦେଖାଯାଆନ୍ତି ଆଉ ବ୍ରାକିସ୍ ୱାଟର, ଖାରି ପାଣି, ମାନେ ମଙ୍ଗଳାଯୋଡ଼ି ଯେମିତି ଖାରି ପାଣି, ସେଠି ମଧ୍ୟ ଦେଖାଯାଆନ୍ତି। ସମୁଦ୍ର ପାଣିରେ ଏମାନେ ଦେଖାନ୍ତି ନାହିଁ। ନାଗ ବା ଧଣ୍ଡ ବା ଅଜଗର ଏମାନେ ଯେମିତି ଅଣ୍ଡା ଦେଇକି ଅଣ୍ଡାକୁ ଫୁଟାନ୍ତି ଏବଂ ସେଥିରୁ ଛୁଆ ଫୁଟି ବାହାରେ, ଏମାନେ ସେମିତି ନ କରିକି ସିଧାସଳଖ ଏମାନେ ଛୁଆ ଜନ୍ମ କରିଥାନ୍ତି। ଏବଂ ଆମେ ବହିରେ କହୁଛୁ ଯେ ୪ଟିରୁ 18ଟି ପର୍ଯ୍ୟନ୍ତ ଛୁଆ ମଧ୍ୟ ନିଜର ସାଇଜ୍ ଅନୁସାରେ ମାଆର ସେଠି ଦେଇଥାନ୍ତି। ଆଜି ଭୁବନେଶ୍ୱରରେ ଯେଉଁ ସାପଟି ଉଦ୍ଧାର ହେଇଥିଲା, ସିଏ ସମୁଦାୟ 13ଟି ଛୁଆ ବର୍ତ୍ତମାନ ସୁଦ୍ଧା ଦେଇସାରିଛି।
ତେବେ ଆଜି ଉଦ୍ଧାର ହୋଇଥିବା ୧୪ଟି ସାପକୁ ଏକାଠି କରି ଏକ ଜଳାଶୟରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।